ଆଜି ସନ୍ଧ୍ୟା 6:30ରେ।
ମହାଭାରତ ହେଉଛି ଦ୍ୱାପର ଯୁଗର ଚନ୍ଦ୍ରବଂଶର ଇତିହାସକୁ ନେଇ ରଚିତ। ଏ କାଳଜୟୀ ମହାଭାରତ ଯୁଦ୍ଧର ଘଟଣାବଳୀ ଅତ୍ୟନ୍ତ ରହସ୍ୟମୟ ଏବଂ କୂଟନୀତି ପରିପୂର୍ଣ୍ଣ। ସେ ଭଗବାନ କୃଷ୍ଣ ନାରାୟଣ ହେଉଛନ୍ତି ମହାନ କୂଟନୀତିଜ୍ଞ। ଏହି କୂଟନୀତି କରି ପାଣ୍ଡବମାନଙ୍କ ଭିତରେ ଯୁଧିଷ୍ଠିରଙ୍କୁ ଭୀମଙ୍କ ପାଖରେ ପ୍ରଣାମ କରେଇଥିଲେ। ଧର୍ମରାଜ ଯୁଧିଷ୍ଠିର ହେଉଛନ୍ତି ପାଣ୍ଡବମାନଙ୍କର ବଡ଼ ଭାଇ, ଆଉ ଭୀମ ହେଉଛନ୍ତି ଦ୍ୱିତୀୟ ପାଣ୍ଡବ ସାନ ଭାଇ। କେଉଁ ପରିସ୍ଥିତିରେ ବଡ଼ ଭାଇ ହୋଇ ଯୁଧିଷ୍ଠିର ଭୀମଙ୍କୁ ପ୍ରଣାମ କଲେ? ଭଗବାନ କୃଷ୍ଣ ଜଣେ ଧର୍ମାତ୍ମା ନ୍ୟାୟବାନ ପୁରୁଷ ହେଇ ଏମିତି ଏକ ଅନ୍ୟାୟୋଚିତ କାର୍ଯ୍ୟ କରିବା ପାଇଁ କାହିଁକି ପରାମର୍ଶ ଦେଲେ? ଆଉ ଯୁଧିଷ୍ଠିର ଯଦି ଭୀମକୁ ପ୍ରଣାମ ନ କରିଥାନ୍ତେ, ଏମିତି କ'ଣ ଅସୁବିଧା ହେଇଯାଇଥାନ୍ତା କି?
ପୁରାଣ ଗଣ୍ଠି ଆଜି ସନ୍ଧ୍ୟା 6:30ରେ।
ସିଦ୍ଧାର୍ଥ ଭକ୍ତି ଏବେ ସିଦ୍ଧାର୍ଥ ଉତ୍ସବ।